ସପ୍ତମ ଅଲ୍ ଓଡ଼ିଶା ଉତ୍କଳ ଓପନ ଟେନିସ୍ 2020 ଉଦଯାପିତ ହୋଇଛି। ଏସ୍ ଟେନିସ୍ କ୍ଲବ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ 3 ଦିନ ଧରି ଅନୁଷ୍ଠିତ ହେଉଛି ଏହି ଟୁର୍ଣ୍ଣାମେଣ୍ଟ। ଉନ୍ନୟନ କମିଶନର ସୁରେଶ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ସେହିପରି ଓଡ଼ିଶା ଟେନିସ୍ ଆସୋସିଏସନର ସମ୍ପାଦକ ମଧୁସୂଦନ ପାଢ଼ୀ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ଟେନିସ୍ କିପରି ବିକାଶ ହେବ ସେ ନେଇ ସମସ୍ତେ ମତ ରଖିଥିଲେ।
ଏଇ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ କାଟେଗୋରୀର ପ୍ଲେୟର ସବୁ ଖେଳୁଛନ୍ତି। ତା ଛଡ଼ା ଅଲ୍ ଇଣ୍ଡିଆ ଯେଉଁ ଆଇଟା tournament under 14 boys, under 14 girls ମଧ୍ୟ ହେବ। ଆମର ଯେଉଁ ଏସ୍ ଟେନିସ୍ କ୍ଲବ୍ ଅଛି, ସେମାନେ ଲାଷ୍ଟ 7 ଇୟର୍ସ ହେଲା କଣ୍ଟିନ୍ୟୁଅସଲି ଏଇ ଅଲ୍ ଓଡ଼ିଶା ଟେନିସ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି।
ଏହା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଏଇଥିରେ ପିଲାମାନେ ଯେଉଁ ପଏଣ୍ଟ ପାଇବେ, ସେମାନେ ତାଙ୍କର ଯେଉଁ ରାଙ୍କିଙ୍ଗ ଅଛି, ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଅଛି, ସେଥିରେ ଉନ୍ନତି ଆସିବ। ଦ୍ୱିତୀୟରେ ସେମାନେ ବାହାର ଷ୍ଟେଟ୍ର ସେଇ ଲେବୁଲର, ସେଇ ଏଜ୍ ଗ୍ରୁପ୍ର ପ୍ଲେୟାରମାନଙ୍କ ସହିତ କମ୍ପିଟ୍ କରିକି ତାଙ୍କ ଲେବୁଲ୍ ମଧ୍ୟ ଜାଣିପାରିବେ ଏବଂ ଇମ୍ପ୍ରୁଭମେଣ୍ଟ କରିପାରିବେ।